ମୋ ନାଁ ଦ୍ୱୈପାୟନ ପଟ୍ଟନାୟକ। ଏ ନୂଆ ଯେଉଁ ସିନେମା ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି, ଅପରେସନ୍ 12/17 ଶ୍ରୀ ସାଇ ଶରଣମ, ଏ ସିନେମାଟିର ମୂଳ କାହାଣୀ ରଚନା ମୁଁ କରିଛି। ଏବଂ ଏ କାହାଣୀ ଯେତେବେଳେ ମୋର ଧର୍ମପତ୍ନୀକି ଦେଖେଇଲି, ଶୁଣେଇଲି, ଧର୍ମପତ୍ନୀ ବହୁତ ଇଣ୍ଟରେଷ୍ଟେଡ଼ ହେଲେ। ଶୁଭ୍ରା ପଟ୍ଟନାୟକ, ସେ ଇଣ୍ଟରେଷ୍ଟେଡ଼ ହେଲେ ୟାରି ଉପରେ ସିନେମାଟେ କରିବା ପାଇଁ ଏବଂ ସେ ପ୍ରଯୋଜିକା ଏ ଫିଲ୍ମ ସିନେମାଟିର। ଏ ସିନେମାଟି ଏକ ଆମ ଓଡ଼ିଆ କାହାଣୀ ଉପରେ ପର୍ଯ୍ୟବସିତ। ମୋର ନିଜ ଆମର ନିଜର ଲେଖା, ନିଜେ ଯାହା ଅଙ୍ଗେ ନିଭେଇଛୁ ବା ଶୁଣିଛୁ ବା କେପରି କୌଣସି ଇନସିଡେଣ୍ଟ ଉପରେ ପ୍ରଭାବିତ ହେଇକି ଏ କାହାଣୀଟି ରଚନା କରିଛି। ଏଥିରେ ମୂଳତଃ ବହୁତ ପ୍ରକାର, ଏଟା ମୁଁ ନାଁ ଦେଇଛି ଡାଲମା। ଯେମିତି ଆମେ କହନ୍ତି ଯେ ବିଭିନ୍ନ ପ୍ରକାର ମସଲାଦାର ଦେଇକି ବଲିଉଡ଼ ଫିଲ୍ମ ସବୁ ହେଉଛି, ଆମର ଏଠି ତ ମସଲା ଆମ ଓଡ଼ିଆ ଲୋକ ଲାଇକ୍ କରନ୍ତିନି। ଆମ ଗାଁ ଗହଳି, ଆମର ଛୋଟ ଛୋଟ ସହରର ଲୋକମାନେ ଆମର ଡାଲମା, ସନ୍ତୁଳା, ଆମର ବିଭିନ୍ନ ପରିବା, ବିଭିନ୍ନ ପରିବାର ସ୍ୱାଦକୁ ମିଶେଇକି ଗୋଟେ ଲାଇକ୍ କରନ୍ତି। ଆମର ସେଇଭଳିଆ ଏ ସିନେମାରେ ଆମର ଅଛି ଦେଶପ୍ରେମର କାହାଣୀ, ଏ ସିନେମାରେ ଅଛି ଭଗବତ ପ୍ରେମର କାହାଣୀ, ଏ ସିନେମାରେ ଦାମ୍ପତ୍ୟ ପ୍ରେମର କାହାଣୀ ଏବଂ ଏ ସିନେମାରେ ମଧ୍ୟ ଅଛି ଛୋଟ ପିଲାଟିଏ ପ୍ରତି ଯେଉଁ ବାତ୍ସଲ୍ୟ ପ୍ରେମର କାହାଣୀ। ଏସବୁ ମିଶିଛି ଏବଂ ଗୋଟେ ସମୁଦାୟ ଦେଖିବାକୁ ଗଲେ ଏଇଟା ଗୋଟେ ନାରୀ କେନ୍ଦ୍ରିକ କାହାଣୀ। ଏଇ କାହାଣୀଟି ଗୋଟେ ଭିନ୍ନ ପ୍ରକାରର। ଓଡ଼ିଆ ପରିବାରରେ ଗୋଟେ ନାରୀ କେମିତି ସଂଘର୍ଷ କରୁଛି, ତାର ନିଜ ପ୍ୟାରେଣ୍ଟସ୍, ନିଜର ଇନଲଜ୍, ତା ଛଡ଼ା ସୋସାଇଟି, ପୁରା ଗାଁ ସମସ୍ତ ସାଙ୍ଗେ ସଂଘର୍ଷ କରିକି ଫାଇନାଲି ସେ ଇଭିନ୍ ଯେଉଁଠି ଆମର ଉପଦ୍ରୁତ ଅଞ୍ଚଳମାନଙ୍କୁ ମଧ୍ୟ ଯାଉଛି, ଏକାଟିଆ ସଂଘର୍ଷରତ ରହିଛି। ଏଇ ନାରୀ କେନ୍ଦ୍ରିକ କାହାଣୀ ଉପରେ ଏଇ ଫିଲ୍ମଟି ତିଆରି ହେଇଛି। ପୁରା ଟାଇଟଲଟା ଆପଣ ଶୁଣିଲେନି, ଅପରେସନ୍ 12/17 ଶ୍ରୀ ସାଇ ଶରଣମ, ପୁରା ଟାଇଟଲଟା। ଏଇ ପୁରା ଜିନିଷଟା କହିଦେଲେ ଆପଣଙ୍କ ସସ୍ପେନ୍ସଟା ନଷ୍ଟ ହେଇଯିବ। 12/17 କାହିଁକି ଦିଆଗଲା? ଏଇଟା ଗୋଟେ ଅପରେସନ୍, ନୋ ଡାଉଟ୍। ଆପଣ ଅପରେସନ୍ 12/17 ଦିଆହେଇଛି ସମ୍ପୂର୍ଣ୍ଣ, ଏଇଟା ଗୋଟେ ଅପରେସନ୍। କିନ୍ତୁ ଅପରେସନ୍ରେ 12/17 କାହିଁକି ଦିଆଗଲା, ଏଇଟା ତ ଗୋଟେ କିଛିଟା ସସ୍ପେନ୍ସ ରହିବା ପାଇଁ ଆମେ ଦେଇଛୁ। ତେଣୁ ଏଇ ଯେଉଁ ଅପରେସନ୍, ଏ ଅପରେସନ୍ଟା କ'ଣ ହେଇଛି, ଏ କାହିଁକି 12/17 ଦିଆହେଇଛି, ଏଥିପାଇଁ ଆମେ ଚାହୁଁଛୁ ଯେ ଦର୍ଶକମାନେ ଆସନ୍ତୁ, ସିନେମା ହଲ୍ରେ ଦେଖନ୍ତୁ। ଏବଂ ନିଶ୍ଚିତ ମୁଁ ଏତିକି କହିବି, ଦେଶପ୍ରେମର କାହିଁ ଗୋଟେ ଅପରେସନ୍ ହେଇଛି ମାନେ ନିଶ୍ଚିତ ଭାବରେ ଦେଶପ୍ରେମ, ଦେଶକୁ ବଞ୍ଚାଇବା ପାଇଁ କି ଜାତିକି ବଞ୍ଚାଇବା ପାଇଁ କି ଲୋକକୁ ବଞ୍ଚାଇବା ପାଇଁ କ'ଣ ଗୋଟେ ହେଇଛି ଅପରେସନ୍।
ଓଡ଼ିଆ ଫିଲ୍ମ ପ୍ରୋଜେକ୍ଟରେ ଗୋଟେ ଫିଲ୍ମ ଆଣିଛନ୍ତି।
ଓଡ଼ିଆ ଫିଲ୍ମ ଡୁବି ଯାଇଥିଲା କହିହେବନି। ଓଡ଼ିଆ ଫିଲ୍ମର ମୁଁ ଆଉ କେତେ ଜଣଙ୍କୁ ମଧ୍ୟ କହିଛି, ଯେକୌଣସି ଜିନିଷରେ ଆମେ ଚିନ୍ତା କରିବା ଗଛ ଆଗ ନା ମଞ୍ଜି ଆଗ। କେହି କହିବେ ମଞ୍ଜି ଆଗ, କିଏ ଗଛ ଆଗ, ଯାହା। ଓଡ଼ିଆ ଫିଲ୍ମ ଡୁବିନି, ଓଡ଼ିଆ ଫିଲ୍ମ ପାଇଁ ଦର୍ଶକ କମିଗଲେ। କ'ଣ ପାଇଁ କମିଗଲେ? ଦର୍ଶକ କମିବାରୁ ଓଡ଼ିଆର ଫିଲ୍ମର କ୍ୱାଲିଟି କମିଲା ନା ଓଡ଼ିଆ ଫିଲ୍ମର କ୍ୱାଲିଟି କମିବାରୁ ଦର୍ଶକ କମିଲେ? ଏଇ ଜିନିଷଟା ଆମେ କରିହେବନି। ବୋଥ୍ ଆର୍ ରେସ୍ପନ୍ସିବଲ୍। ଦୁଇଟାଙ୍କର କିଛି କିଛି ନା କିଛି କାରଣ ରହିଛି, ଯେଉଁଥିପାଇଁ କି ହୁଏତ 2 ଦଶକ ପୂର୍ବରୁ ଆମର ଓଡ଼ିଆ ଫିଲ୍ମ ପାଇଁ ଟିକେଟ୍ ମିଳୁନଥିଲା, ଲୋକମାନେ ଯାଇକି ଲାଇନ୍ ଦେଇକି ଟିକେଟ୍ କିଣୁଥିଲେ। କିନ୍ତୁ ବର୍ତ୍ତମାନ ମଝିରେ କ'ଣ ହେଲା, ଆମର ଯେଉଁ ଆମର ଚିନ୍ତାଧାରା ରହିଲା ଯେ ଫିଲ୍ମଟି ଗୋଟେ କେବଳ ମନୋରଞ୍ଜନର ମାଧ୍ୟମ, ସେଥିପାଇଁ କେବଳ ଲଘୁ ମନୋରଞ୍ଜନ ବା ଏକଦମ ସର୍ଟ ଏଣ୍ଟରଟେନମେଣ୍ଟ ପାଇଁ ହେଇକି ଯେମିତି ଦେଖିଦେଲେ ଭୁଲିଗଲେ, ଏଇଭଳିଆ ରହିଲା। ଲୋକମାନଙ୍କୁ ଯେଉଁମାନେ କି ନିଜର ଅଙ୍ଗ ନିଭାଇଥିବା କଥା, ମନୋରଞ୍ଜନ ବିଭିନ୍ନ ପ୍ରକାର ହେଇପାରେ, ନାଚ ଗୀତରେ ବି ଜଣେ ମୁଗ୍ଧ ହେଇପାରେ, ଜଣେ ନିଜର ଅଙ୍ଗ ନିଭେଇଥିବା କଥା କିଛି ଦେଖିକି ତାକୁ ଖୁସି ହେଇପାରେ, କିଏ ସ୍ପୋର୍ଟସ୍ ଦେଖିକି ଖୁସି ହେଇପାରେ, କିଏ ସେଇଭଳିଆ ବିଭିନ୍ନ ପ୍ରକାର ଦେଖିକି ଖୁସି। ତେଣୁ ଏ ବିଭିନ୍ନ ପ୍ରକାରର ଫିଲ୍ମ ତିଆରି କଲେ ଲୋକମାନେ ଯେମିତି ଜାଣିବେ ଯେ ଏଇଟା ଆମ ଗାଁର କାହାଣୀ, ହଁ ଏଇଟା ତ ଆମ ଗାଁରେ ଘଟିଛି, ଏଇଭଳିଆ ତ ହେଇଛି, ଏଇଭଳିଆ ଜିନିଷ ହେଲେ ଲୋକମାନଙ୍କର ଯିବାକୁ ଇଚ୍ଛା ହେବ, ଦେଖିବାକୁ ଇଚ୍ଛା ହେବ।
ନମସ୍କାର। ମୁଁ ନୂଆ ଫିଲ୍ମ ଯେଉଁ ହେବାକୁ ଯାଉଛି, ରିଲିଜ୍ ହେବାକୁ ଯାଉଛି, ସାଇ ଲୁମ୍ବିନୀ ପ୍ରଡକ୍ସନର 12/17 ଶ୍ରୀ ସାଇ ଶରଣମର ପ୍ରଯୋଜିକା। ମୋ ନାଁ ଶୁଭ୍ରା ପଟ୍ଟନାୟକ। ଏଇ ଫିଲ୍ମଟି ପୁରା ଗୋଟିଏ ଯବାନ କାହାଣୀ ଉପରେ ପର୍ଯ୍ୟବେସିତ। ଏଇ ଯବାନ କାହାଣୀ ଉପରେ ପର୍ଯ୍ୟବେସିତ। ଯବାନ ପରିବାରଟି କିପରି ଭାବରେ ଆମର ସମାଜ ସହିତ ଲଢ଼ୁଛନ୍ତି, ସେ ବିଷୟ ନେଇକି ପୁରା କାହାଣୀଟି ହେଇଛି। ଏହା ଏକ ନିଚ୍ଛକ ଓଡ଼ିଆ କାହାଣୀ। ମାନଙ୍କୁ କହିବି ଆସନ୍ତୁ। ଆମେ ତ ଆମର ସବୁ ରିଲିଜ୍ ହେଇଗଲାଣି, ଧୀରେ ଧୀରେ ଗୀତ ରିଲିଜ୍ ହେଲା, ତାପରେ ପୋଷ୍ଟର ରିଲିଜ୍ ହେଲା। ଆମେ ତା ଦେହରୁ ଦର୍ଶକମାନଙ୍କଠୁ ବହୁତ ଭଲ ପାଇବା ପାଇଛୁ। ଦର୍ଶକମାନଙ୍କୁ ଅନୁରୋଧ କରିବି, ଫିଲ୍ମଟି ବି ଆସନ୍ତୁ, ଦେଖନ୍ତୁ ପ୍ରେକ୍ଷାଳୟରେ, ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଦମନ ପ୍ରତିକ୍ରିୟା ପରି ଉଦାହରଣ ତ ପାଲଟିବାନି, ଏଇଟା ଗୋଟେ ପୁରା ପାରିବାରିକ କାହାଣୀ। ଏଟାରେ ଡ୍ରାମା ଅଛି, ଇମୋସନ୍ ଅଛି, ଏଇଟା ଫୁଲ୍ ପରିବାର ସହ ଦେଖିବା ପରି ଇଏ। ଦମନ ପ୍ରତିକ୍ରିୟା ବି ଭଲ। ହଁ, ଏ ଯେହେତୁ ଏଇଟା ଦେଶପ୍ରେମ ଉପରେ, ଏଇଟା ଟିକେ ଅଲଗା ଅଛି ତାଠୁ ଆଉ।